23 ଜୁଲାଇ 1996 ମସିହାରେ ଓଡ଼ିଶାର କେଉଁଝରଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଆଜିର ଏହି ଭିଡ଼ିଓରେ ଏଲିନା ସାମନ୍ତରାୟଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ଏଲିନା ସାମନ୍ତରାୟଙ୍କ ପରିବାର ଲୋକଙ୍କ ବିଷୟରେ, ତାଙ୍କର ଶାଶୁଘର ଲୋକଙ୍କ ବିଷୟରେ, ଏଥିସହିତ ତାଙ୍କର ବିବାହ ପରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର, ତେବେ ବିବାହ ପୂର୍ବରୁ ତାଙ୍କର ସମ୍ପତ୍ତି କେତେ ଥିଲା, ଏଥିସହିତ ବିବାହ ପରେ ତାଙ୍କ ସମ୍ପତ୍ତି କେତେ କୋଟି ଟଙ୍କାର, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ସେଥିପାଇଁ ଧ୍ୟାନର ସହ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାମୀଦାମୀ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏକି ବର୍ତ୍ତମାନ ସମୟରେ ଅନୁରାଗଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି। ଦୀର୍ଘ ବର୍ଷର ଭଲ ପାଇବା ପରେ ଏବେ ତାଙ୍କୁ ସେ ବିବାହ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅରିନ୍ଦମ ରୟଙ୍କର କିଏ ହେବ ମୋ ହିରୋଇନ୍ ଭଳି ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ଇସ୍କ ତୁହି ତୁ ମୁଭିରେ କାମ କରି ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ମୁଭିରେ କାମ କରିଛନ୍ତି ଏଲିନା ସାମନ୍ତରାୟ। ଆପଣମାନେ ସମସ୍ତେ ଏଲିନା ସାମନ୍ତରାୟଙ୍କୁ ଆଉ ତାଙ୍କ ପ୍ରତିଟି ଫିଲ୍ମ, ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ଯେଉଁଥିପାଇଁ କି ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ଆପଣମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଏଲିନାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ସମସ୍ତଙ୍କର ସେ ପ୍ରିୟ ଅଭିନେତ୍ରୀ ଆଜି ହୋଇପାରିଛନ୍ତି। ତେବେ ଆଜି ଚାଲନ୍ତୁ ଜାଣିବା ସେହି ଏଲିନା ସାମନ୍ତରାୟଙ୍କର ପରିବାର ଲୋକଙ୍କ ବିଷୟରେ, ଏଥିସହିତ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ତା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିବା ଯେ ଏଲିନାଙ୍କର ପରିବାର ଲୋକଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଏଲିନାଙ୍କର ପରିବାର ଲୋକ କହିଲେ ନିଜେ ଏଲିନା ସାମନ୍ତରାୟ, ତାଙ୍କ ବାପା ଆଉ ତାଙ୍କ ମା। ତେବେ ଏଲିନାଙ୍କର ଆଉ କେହି ଭଉଣୀ କିମ୍ବା ଭାଇ ଅଛନ୍ତି କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଏବେ ଚାଲନ୍ତୁ ଜାଣିବା ଯେ ଏଲିନାଙ୍କ ଶାଶୁ ଘରେ କିଏ କିଏ ଅଛନ୍ତି, ତାଙ୍କ ଶାଶୁଘର ଲୋକମାନେ କେଉଁମାନେ ଅଟନ୍ତି। ତେବେ ଏଲିନାଙ୍କ ଶାଶୁଘର ଲୋକ କହିଲେ ନିଜେ ଏଲିନା ସାମନ୍ତରାୟ ଆଉ ତାଙ୍କ ସ୍ୱାମୀ ଅନୁରାଗ, ଏଥିସହିତ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କର ନଣନ୍ଦ ମଧ୍ୟ ଜଣେ ଅଛନ୍ତି। ତେବେ ଏଥିସହିତ ତାଙ୍କର ଆଉ କେହି ନଣନ୍ଦ କିମ୍ବା ଦିଅର ଅଛନ୍ତି କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଏବେ ତାହେଲେ ଚାଲନ୍ତୁ ଜାଣିବା ଯେ ଏଲିନା ସାମନ୍ତରାୟଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଏଲିନା ସାମନ୍ତରାୟ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ଅନେକ ସାରା ବ୍ରାଣ୍ଡର ପ୍ରମୋସନ୍ କରି ମଧ୍ୟ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ଏଇଭଳି ଯଦି ଏଲିନା ସାମନ୍ତରାୟଙ୍କର ସମୁଦାୟ ସମ୍ପତ୍ତି ବାଡ଼ିକୁ ନଜର ପକାଯାଏ, ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ଏଇଭଳି ଭାବରେ ତାଙ୍କର ସମୁଦାୟ ସମ୍ପତ୍ତି ଅନୁମାନ କରାଯାଏ।